ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ବିଶ୍ଵ ଆଦିବାସୀ ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଉମରକୋଟଠାରେ ଧୁମଧାମରେ ପାଳିତ ହୋଇଯାଇଛି ଏହି ଦିବସ। ଏହି ମହାସମାବେଶରେ ଆଦିବାସୀମାନଙ୍କର ଦେବାଦେବୀ ଆଙ୍ଗା, ଟାଙ୍ଗି, ଛତଡ଼ି, ଫର୍ସି, ମୁକୁଟ ନାଚ ଗୀତରେ ଝୁମି ଉଠି ଉମରକୋଟ ଡିଏନ୍ଏ ପଡ଼ିଆଠାରୁ ମା ପେଣ୍ଡ୍ରାଣୀଙ୍କ ମନ୍ଦିର ଯାଏଁ ଚାଲିଥିଲା। ପ୍ରଜାତନ୍ତ୍ର ରାଲି ସମାପ୍ତ କରି ସାପ୍ତାହିକ ହାଟ ପଦାଠାରେ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା। ସମାବେଶରେ ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମୋହନ ରନ୍ଧାରୀ, ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ତରଫରୁ ଆଜି ଉମରକୋଟରେ ଏକ ବିଶାଳ ରେଳି ମାଧ୍ୟମରେ ଆଜି ଏ ବିଶ୍ୱ ଆଦିବାସୀ ଦିବସ ପାଳନ ହେଉଛି। ଏଠି ଜିଲ୍ଲାର କୋଣ ଅନୁକୋଣରେ ଥିବା ସମସ୍ତ ଆଦିବାସୀ ଆଜି ଉତ୍ସାହର ସହିତ ଏହି ପାଳନଟିକୁ ପାଳନ କରିବା ପାଇଁ ଆଜି ଏକତ୍ରିତ ହେଇଛନ୍ତି।
Bureau report, Sunstar TV.